52 ବର୍ଷର ରେକର୍ଡ ଦୋହରାଇଲା ଭାରତୀୟ ପୁରୁଷ ହକି ଦଳ। ଲଗାତାର ଦ୍ୱିତୀୟ ଥର ପାଇଁ ଅଲିମ୍ପିକ୍ସରେ ବ୍ରୋଞ୍ଜ ପଦକ ହାସଲ କରିଛି ଭାରତ। ପ୍ୟାରିସ୍ ଅଲିମ୍ପିକ୍ସରେ ପୁରୁଷ ହକିରେ ଭାରତକୁ ବ୍ରୋଞ୍ଜ ପଦକ ମିଳିଛି। ବ୍ରୋଞ୍ଜ ପଦକ ମ୍ୟାଚ୍ରେ ଭାରତ 2-1ରେ ସ୍ପେନ୍କୁ ହରାଇଛି। ଭାରତ ତରଫରୁ ଦୁଇଟି ଗୋଲ୍ ଦେଇଥିଲେ ହରମନପ୍ରୀତ ସିଂ। ଲଗାତାର ଦୁଇଟି ଅଲିମ୍ପିକ୍ସରେ ଭାରତୀୟ ଦଳ ପଦକ ଜିତିଛି। ଟୋକିଓ ପରେ ପ୍ୟାରିସରେ ମଧ୍ୟ ବ୍ରୋଞ୍ଜ ପଦକ ପାଇଛି ଭାରତ। ପ୍ରଥମ କ୍ୱାର୍ଟରରେ କୌଣସି ଦଳ ଗୋଲ୍ ଦେଇନଥିଲା। ତେବେ ଦ୍ୱିତୀୟ କ୍ୱାର୍ଟରର ସ୍ପେନ୍ ପ୍ରଥମ ଗୋଲ୍ କରିଥିଲା। 18 ମିନିଟ୍ରେ ଗୋଲ୍ କରିଥିଲେ ମାର୍କ ବିରୋଲ୍ସ। ଏହା ସହିତ ଦ୍ୱିତୀୟ କ୍ୱାର୍ଟରରେ ଅନ୍ତିମ ମୁହୂର୍ତ୍ତ ଅର୍ଥାତ୍ 30ତମ ମିନିଟ୍ରେ ପେନାଲ୍ଟି କର୍ଣ୍ଣରରୁ ଗୋଲ୍ କରିଥିଲେ ହରମନପ୍ରୀତ ସିଂ। ତୃତୀୟ କ୍ୱାର୍ଟର ଆରମ୍ଭରୁ 33ତମ ମିନିଟ୍ରେ ହରମନପ୍ରୀତ ପୁଣି ଗୋଟିଏ ଗୋଲ୍ କରି ଭାରତକୁ 2-1ରେ ଅଗ୍ରଣୀ କରିଥିଲେ। ତୃତୀୟ କ୍ୱାର୍ଟର ବେଶ୍ ସଂଘର୍ଷପୂର୍ଣ୍ଣ ଥିଲା, କିନ୍ତୁ କୌଣସି ଦଳ ପରସ୍ପରକୁ ଗୋଲ୍ ଦେଇପାରିନଥିଲେ। ଫଳରେ ତୃତୀୟ କ୍ୱାର୍ଟର ସୁଦ୍ଧା 2-1ରେ ଅଗ୍ରଣୀ ରହିଲା ଭାରତ। ଅଲିମ୍ପିକ୍ସରେ ଏହା ଭାରତର 13ତମ ମେଡାଲ। ଭାରତୀୟ ହକି ଦଳର ଏହା ଚତୁର୍ଥ ବ୍ରୋଞ୍ଜ ପଦକ। ଏହା ପୂର୍ବରୁ ଅଲିମ୍ପିକ୍ସରେ ଭାରତ 8ଟି ଗୋଲ୍ଡ ଏବଂ ଗୋଟିଏ ସିଲଭର ଜିତିଛି। 52 ବର୍ଷ ପରେ ଲଗାତାର ଦୁଇଟି ଅଲିମ୍ପିକ୍ସରେ ଭାରତ ବ୍ରୋଞ୍ଜ ପଦକ ଜିତିବାରେ ସଫଳ ହୋଇଛି। ଏହା ପୂର୍ବରୁ ଭାରତୀୟ ହକି ଦଳ 1968 ଏବଂ 1972ରେ ଅଲିମ୍ପିକ୍ସରେ ଲଗାତାର ଦୁଇଟି ବ୍ରୋଞ୍ଜ ପଦକ ଜିତିଥିଲା।